ଯୋଉ ଏସ୍ଏଚଜି ମା ମାନେ ଆଜି ଉପସ୍ଥିତ ଅଛନ୍ତି।
ତରଫରୁ ଆରମ୍ଭ ହୋଇଛି ମେଳା। କିପରି ଚାଷୀମାନଙ୍କର ବିକାଶ ହବ, ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଚାଷୀମାନେ ଅଛନ୍ତି, କିପରି ସମୃଦ୍ଧ ହେବେ, ରାଜ୍ୟ ସରକାରଙ୍କ ଯୋଜନା ପାଇବେ। ଆମ ପାଖରେ କିଛି ଅଧିକାରୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଏ ଯୋଉ ରାଜ୍ୟର ପ୍ରାଣୀ ସମ୍ପଦ ବିଭାଗର ଯୋଉ ଚାଷୀମାନେ କିପରି ସେମାନେ ଆଗକୁ କେମିତି ଚାଷ ମାଧ୍ୟମରେ ଆଗକୁ ବଢିବେ, ସିଧାସଳଖ ଆଲୋଚନା କରିବା। କିଛି ଅଧିକାରୀ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆଜ୍ଞା, କୋଣାର୍କ ଲାଇଭ ଆପଣଙ୍କୁ ସ୍ୱାଗତ। କଣ କହିବେ, ଆଜିର ଯୋଉ କାର୍ଯ୍ୟକ୍ରମ ହଉଛି ରାଜ୍ୟସ୍ତରୀୟ ଯୋଉ ପ୍ରାଣୀ ସମ୍ପଦ ମେଳା ବିଷୟରେ କଣ କହିବେ?
ଆଜି ପ୍ରଥମ କରି ଆମର ଏଇ ବ୍ଲକରେ ତୃଣମୂଳ ସ୍ତରରେ ଏଇ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହେଉଛି, ଯୋଉଥିରେ କି ଆମର 17 ଗୋଟି ପଞ୍ଚାୟତରୁ ପ୍ରାୟତଃ 500ରୁ ଉର୍ଦ୍ଧ୍ୱ ମତ୍ସ୍ୟ ଚାଷୀ ତଥା ଆମର ପ୍ରାଣୀପାଳକ ଚାଷୀମାନେ ଆସି ଉପସ୍ଥିତ ହୋଇସାରିଛନ୍ତି ଏବଂ ସେମାନେ ବିଭାଗୀୟ ଆମର ଷ୍ଟଲ ମାନ ବସିଛି, ଯୋଉଥିରେ କି ସେମାନେ ଆମର ବିଭାଗୀୟ କାର୍ଯ୍ୟକ୍ରମ ବିଷୟରେ ନିଶ୍ଚିତ ଭାବରେ ଆଜି ଅବଗତ ହୋଇପାରିବେ। ତା ଛଡ଼ା ଆମେ ସଫଳ ଚାଷୀ ଆମର ମତ୍ସ୍ୟ ବିଭାଗ ତରଫରୁ ଚାରି ଜଣ ଏବଂ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଚାରି ଜଣଙ୍କୁ ଆଜି ସମ୍ବର୍ଦ୍ଧିତ କରିବୁ। ସେମାନଙ୍କ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ସେମାନେ ଗୋଟେ ଉଦାହରଣ। ଆଉ ତାଙ୍କୁ ଦେଖିକି ଆମର ଅନ୍ୟ ଯୋଉ 500ରୁ ଉର୍ଦ୍ଧ୍ୱ ଯୋଉ ମତ୍ସ୍ୟ ଚାଷୀ ଏବଂ ପ୍ରାଣୀ ପାଳକ ମାନେ ଆସିଛନ୍ତି, ସେମାନେ ତାଙ୍କଠୁ ଶିଖିକି ସେମାନେ ନିହାତି ଭାବରେ ନିଜର ଉଦ୍ୟୋଗ ଆରମ୍ଭ କରିପାରିବେ। ଏବଂ ଏହା ହିଁ ଆଜିର ଏଇ ମାନେ ମେଳା ଅନୁଷ୍ଠିତ କରିବାର ମୂଳ ଲକ୍ଷ୍ୟ ରହିଛି ଯେ ଚାଷୀମାନେ କେମିତି ବିଭାଗୀୟ କାର୍ଯ୍ୟକ୍ରମ ବିଷୟରେ ଅବଗତ ହେଇକି ନିଜର ଆୟକୁ ଦୁଇଗୁଣିତ ବା ବହୁଗୁଣିତ କରିପାରିବେ। ସେଥିପାଇଁ ବିଭିନ୍ନ ସରକାରୀ ଯୋଜନା ଏବଂ ସରକାରୀ କାର୍ଯ୍ୟ କର୍ମକର୍ତ୍ତାମାନେ ଆସି ଆଜି ଏଇଠି ପହଞ୍ଚିଛନ୍ତି। ଆଉ ଏବଂ ଏଇ ମେଳାର ଭରପୁର ଫାଇଦା ଉଠାଇବାକୁ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି।
ସିଧାସଳଖ ଯାହା ଅଧିକାରୀ ମାନେ ଆଲୋଚନା କରୁଥିଲେ, ଏଇ ଯୋଉ ମେଳାରେ ପ୍ରତ୍ୟେକ ପଞ୍ଚାୟତରୁ କିଛି ଚାଷୀମାନେ ଆସନ୍ତି, କିଭଳି ସେମାନେ ଏସବୁ ସରକାରଙ୍କ, ରାଜ୍ୟ ସରକାରଙ୍କର ଉପଦେଶ ପାଇପାରିବେ। ଆଉ କିଛି ଆମ ପାଖରେ ଅଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା। ମ୍ୟାଡ଼ାମ, ଟିକେ କହିବେ, କଣ ଆଜିର ଯୋଉ ମେଳା ହଉଛି, ମେଳାରେ କଣ ଚାଷୀମାନେ କିଭଳି ସୁବିଧା?
ଆମର ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାର ଆୟୋଜନ କରାଯାଇଛି। ଏଥିରେ ପ୍ରତି ଗ୍ରାମ ପଞ୍ଚାୟତରୁ ଆମେ 20ଟା ଚାଷୀକୁ ଡାକିଅଛୁ। ତ ମାନେ ଟୋଟାଲ ଦେଖିଲେ ଆମର 500ରୁ ଉର୍ଦ୍ଧ୍ୱ ଚାଷୀ ଆଜି ଆସିକି ଏଇଠି ପହଞ୍ଚିଛନ୍ତି। ଆମ ଦିଟା ଫିସରୀ ଏବଂ ଭେଟେନାରୀ ଡିପାର୍ଟମେଣ୍ଟର ଯାହା ବି ସ୍କିମ୍ସ ଆମେ ଗଭର୍ଣ୍ଣମେଣ୍ଟ ପ୍ରଦାନ କରୁଛି, ସେଥିରେ ଆମେ ଲୋକ ଫାର୍ମର୍ସ ମାନେ ଡିରେକ୍ଟଲି ଇଣ୍ଟରାକ୍ଟ କରିକି ଜାଣିପାରିବେ, ତାଙ୍କର କ'ଣ ସୁବିଧା ଅସୁବିଧା କହିପାରିବେ ଏବଂ ଏ ସ୍କିମ୍ର ଲାଭବାନ ହେଇପାରିବେ। ସେଇ ଉଦ୍ଦେଶ୍ୟରେ ଆମେ ଏଇ ପ୍ରୋଗ୍ରାମଟା କରିଛୁ।
କେତୋଟି ପଞ୍ଚାୟତରୁ ଆସୁଛନ୍ତି?
ଆମର ବାଙ୍କିରେ ସାତଟା ଗ୍ରାମ ପଞ୍ଚାୟତ, 17ଟା ଗ୍ରାମ ପଞ୍ଚାୟତ ଅଛି। ତ ପ୍ରତି ଗ୍ରାମ ପଞ୍ଚାୟତରୁ 10, 20 20 ଜଣ, 10 ଜଣ ଫିସରୀ, 10 ଜଣ ଭେଟେନାରୀର ଆସିଅଛନ୍ତି।
ଯାହା ଆମେ ସିଧାସଳଖ ଆଲୋଚନା କରୁଥିଲେ, ଏ ଯୋଉ 17ଟି ପଞ୍ଚାୟତରୁ 10 ଜଣ ମତ୍ସ୍ୟ ବିଭାଗରୁ ଆଉ 10 ଜଣ ପ୍ରାଣୀ ବିଭାଗରୁ ଆସୁଛନ୍ତି। ସେଠି ସୂଚନା ପାଇବେ, ରାଜ୍ୟ ସରକାରଙ୍କର ଯୋଉଭଳି ସ୍କିମ୍ ଆସୁଛି, ସେମାନେ ସୂଚନା ପାଇ କିନ୍ତୁ ଆଗକୁ ତାଙ୍କର ଗାଁ ପଞ୍ଚାୟତ ମାନଙ୍କରେ ସବୁ ଆରମ୍ଭ କରିପାରିବେ। ଆଉ କିଛି ମ୍ୟାଡ଼ାମ ପାଖରେ ଅଛନ୍ତି, ଆଲୋଚନା କରିବା। ସିଧାସଳଖ ଜିଲ୍ଲା ସ୍ତରୀୟ କିଛି ପ୍ରତିନିଧି ଆସିକି ପହଞ୍ଚନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କୋଣାର୍କ ଲାଇଭରେ ଆପଣଙ୍କୁ ସ୍ୱାଗତ। କଣ କହିବେ, ଆଜିର ଯୋଉ ମେଳା କରାଯାଉଛି, ଚାଷୀମାନେ କେତେ ଉପକୃତ ପାଇବେ?
ନିଶ୍ଚିତ, ଏଇ ମେଳା ଯୋଗୁଁ ସମସ୍ତେ ସବୁ ଚାଷୀମାନେ ତୃଣମୂଳ ସ୍ତରରେ ବେନିଫିଟ୍ ପାଇବେ। ବ୍ଲକ ସ୍ତରୀୟ ହେବା ଫଳରେ ଆମେ ପ୍ରତି ପଞ୍ଚାୟତକୁ କଭର କରିପାରୁଛୁ ଏହି ମେଳା ମାଧ୍ୟମରେ। ଯାହା ସରକାରଙ୍କର ଉନ୍ନୟନମୂଳକ ଯୋଜନା ସବୁ ରହିଛି, ପୂର୍ବରୁ ଯାହା ବି ଯୋଉଟା କମ୍ୟୁନିକେସନ ପ୍ରୋବ୍ଲେମ୍ ହେଉଥିଲା, ବର୍ତ୍ତମାନ ସେଟା ବ୍ଲକ ସ୍ତରୀୟ ହେଲା ବେଳେ ସବୁ ଚାଷୀମାନେ ଆମେ ପ୍ରତିଟି ଜିପିକୁ ମେନଲି କଭର କରିପାରୁଛୁ। ତ ନିଶ୍ଚିତ ଚାଷୀମାନେ ଏଥିରେ ବେନିଫିଟ୍ ପାଇବେ।
ଯାହା ଆମେ ଆଲୋଚନା କଲୁ, ଜିଲ୍ଲା ସ୍ତରୀୟ ଅଧିକାରୀ ଆସି ପହଞ୍ଚୁଛନ୍ତି। କହିବା କଥା, ଚାଷୀମାନେ ରାଜ୍ୟ ସରକାର ସବୁ ଯାହା ଯୋଜନା ଅଛି ପାଇବେ ଆଉ ପ୍ରତି ପଞ୍ଚାୟତରେ ସବୁ ବିନିଯୋଗ କରିବେ, ଚାଷୀମାନଙ୍କର ଅଭିବୃଦ୍ଧି ହବ। ସିଧାସଳଖ ଦେଖିବାକୁ ଯାଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀମାନଙ୍କୁ ଆଗକୁ ନେବା ପାଇଁକା ବିଭିନ୍ନ ରାଜ୍ୟ ସରକାରଙ୍କର ଯୋଜନା କରାଯାଉଛି। ଏଠି ଚାଷୀମାନେ ପ୍ରତ୍ୟେକ ପଞ୍ଚାୟତରୁ ଆସିକି ଉପସ୍ଥିତ ଅଛନ୍ତି। ଟିକେ କହିବି, କ୍ୟାମେରା ଟିକେ ଦେଖିବେ, ଚାଷୀମାନେ କିଭଳି ସବୁ ଆସିକି ଉପସ୍ଥିତ ଅଛନ୍ତି, ଟିକେ ଦେଖେଇବେ ସମ୍ପୂର୍ଣ୍ଣ। ଯାହା ଦେଖୁଥିଲେ, ସବୁ 17ଟି ପଞ୍ଚାୟତରୁ ଚାଷୀ ଉପସ୍ଥିତ ଅଛନ୍ତି। ବହୁତ ଆଗ୍ରହ ସହିତ ବିଭିନ୍ନ ଯୋଜନା ସେମାନେ ନେଉଛନ୍ତି। ଦେଖିବାକୁ କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ।